ହ୍ୟାଣ୍ଡଲୁମ୍ର ଚାହିଦା କମ୍ ହେଇ ହେଇ ଆସିଛି, ଏଇଟା ମୁଁ କେବେ ବି ମାନିପାରିବିନି। କାହିଁକି ନା ଯେତେବେଳେ ଆମେ ଓଡ଼ିଶାରେ ଯେକୌଣସି ଫଙ୍କସନ୍ରେ ଯାହାକୁ ବି ଦେଖିନା, ସେମାନେ ହ୍ୟାଣ୍ଡଲୁମ୍, ସମ୍ବଲପୁରୀ ଶାଢ଼ୀ ଏସବୁ ପିନ୍ଧିକିରି ଆସିଥାନ୍ତି। ବଟ୍ ସେଇ ହ୍ୟାଣ୍ଡଲୁମ୍କୁ ବି କେତେ ଆମେ ଟିକେ ଅପଡ଼େଟେଡ଼ କରିପାରିବା, କେତେ ୟୁନିକ୍ ଡିଜାଇନ୍ ଆମେ ଦେଇପାରିବା, ତ ଯାହାକି ଏଇଠାରେ ଥ୍ରେଡ୍ ସାଗରରେ ସେମାନେ ଟ୍ରାଏ କରିଛନ୍ତି କି ସେମାନେ ନୂଆ ନୂଆ ଡିଜାଇନ୍, ନୂଆ ନୂଆ ବଢ଼ିଆ ବଢ଼ିଆ କଲର୍ସରେ ତାକୁ ସିଏ ବନେଇ ପାରିବେ। ଶାଢ଼ୀ ହୁଅନ୍ତୁ, ଡ୍ରେସ୍ ପିସ୍ ସୁଟ୍ରେ ହଉ କି ଡ୍ରେସେସ୍ରେ ହଉ, ତ ଏଠି ବହୁତ ୟୁନିକନେସ୍ କଲର୍ସ ବି ଅଛି ଆଉ ଡିଜାଇନ୍ ଅଛି। ସୋ ବହୁତ ଭଲ ଲାଗେ। ତେଣୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଟିକେ ଆସନ୍ତୁ ଆଣ୍ଡ ଯାହାର ଯାହା କିଣିବାର ଇଚ୍ଛା ଅଛି କିଣନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କୁ ଆକ୍ଚୁଆଲି ବାସ୍ତବରେ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ ନା ଡ୍ରେସ୍ ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ସବୁବେଳେ ସବୁ ଇଣ୍ଟରଭ୍ୟୁରେ କହେ, ମୋତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ।
ଆଜ୍ଞା, କେବେ ଆପଣ ନିଜର ଶାଶୁ ମା ବା ନିଜର ମାଆଙ୍କୁ ନେଇ ଏଠିକି ଆସୁଛନ୍ତି?
ବହୁତ ଜଲ୍ଦି ଆସିବି। ଆଜି ତ ମାମାଙ୍କୁ କହିଲି, ମାମା କହିଲେ ଆଜି ତୁ ପଳା, ଇନାଗୁରେସନ୍ ଅଛି, ଆଉ କେବେ ମୁଁ ତୋ ସାଙ୍ଗରେ ଖାଲିରେ ଯାଇକି ଆରାମସେ ବସି କଲେକ୍ସନ୍ ଦେଖିକି ଆସିବି।